ଆନ୍ତର୍ଜାତୀୟ ଚା ଦିବସ ଅବସରରେ ସକାଳୁ ସକାଳୁ ଖୋର୍ଦ୍ଧା ଜିଲ୍ଲା ପ୍ରେସ୍ କ୍ଲବଠାରେ ସାମ୍ବାଦିକ ଓ ବୁଦ୍ଧିଜୀବୀମାନେ ଏକାଠି ହୋଇ ଚା ଦିବସ ପାଳନ କରିଛନ୍ତି। ଚା ଖଟି ଏମିତି ଏକ ଖଟି, ଯେଉଁଠି ଗାଁ ଓ ଛକର ସବୁ ଲୋକ ଏକାଠି ହୋଇ ବିଭିନ୍ନ ଚର୍ଚ୍ଚା ହୁଏ, ଯେମିତିକି ରାଜନୈତିକ, ସାମାଜିକ ଉପରେ ଚର୍ଚ୍ଚା କରାଯାଏ, ଯାହାକି ପରବର୍ତ୍ତୀ ମୁହୂର୍ତ୍ତରେ ଏହା କାର୍ଯ୍ୟକାରୀ କରାଯାଇଥାଏ। ଭାରତର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦି ଏହି ଚା ଖଟିରୁ ରାଜନୈତିକ ଯାତ୍ରା ଆରମ୍ଭ କରି ଆଜି ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି। ଚା ଖଟି ଏକ ରାଜନୈତିକ ଚର୍ଚ୍ଚାର ଏକ ପ୍ରକୃଷ୍ଟ ସ୍ଥାନ। ଆଜିର ଏହି ଦିନରେ ସମସ୍ତେ ଏକାଠି ହୋଇ ପ୍ଲାଷ୍ଟିକକୁ ବର୍ଜନ କରିବା ପାଇଁ ଆହ୍ୱାନ ଦେଇଥିଲେ। Bureau report, SM news,